ଡଃ ସଦାନନ୍ଦ ପାଣିଗ୍ରାହୀ ବନ୍ଧ୍ୟାକରଣ ସମୟରେ ମହିଳାଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଲୟରେ ଏକ ଅଭାବନୀୟ ଘଟଣା ଘଟିଥିବା ନେଇ ଡଃ ସଦାନନ୍ଦ ପାଣିଗ୍ରାହୀଙ୍କ ନାମରେ ଏକ ସାଙ୍ଘାତିକ ଅଭିଯୋଗ ହୋଇଛି। ସୂଚନା ମୁତାବକ ଧର୍ମଗଡ଼ କେବିଡ଼ି ଗାଁର ସରସ୍ୱତୀ ବାଗ ଗତ ୧୩ ନଭେମ୍ବର ଦିନ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଲୟକୁ ବନ୍ଧ୍ୟାକରଣ କରିବା ପାଇଁ ଆସିଥିଲେ। କିନ୍ତୁ ପରିତାପର ବିଷୟ, ଡାକ୍ତର ପାଣିଗ୍ରାହୀ ବନ୍ଧ୍ୟାକରଣ କରୁଥିବା ସମୟରେ ଉକ୍ତ ମହିଳାଙ୍କୁ ମାଡ଼ ମାରିଥିବା ନେଇ ତାଙ୍କ ସ୍ୱାମୀ ପରମେଶ୍ୱର ବାଗ ଧର୍ମଗଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗକାରୀ ଓ ସ୍ଥାନୀୟ ଲୋକେ ଡକ୍ଟର ପାଣିଗ୍ରାହୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କର ଗିରଫଦାରୀ କରିବା ପାଇଁ ଚିକିତ୍ସାଳୟ ସମ୍ମୁଖର ରାଜରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଯାହାଫଳରେ ଧର୍ମଗଡ଼ରୁ ଜୁନାଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରେ ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପଦାର, ଆଇଆଇସି ଦୀପାଞ୍ଚଳି ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ନାୟକ ପହଞ୍ଚି ବୁଝାସୁଝା କରିବାରୁ ଓ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା କହି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AA media 24।
Sir, ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ଧନୁଗୋପାଳ, ପୂର୍ବତନ ସରପଞ୍ଚ, ବ୍ରାହ୍ମଣତିଲିଆ।
ଆଜି ଯେନ୍ ଧାରଣାରେ ବସିଛନ୍, କେନ୍ କାରଣ ଲାଗି ଏଇଟା ନେଇକି?
ଗତକାଲି ସରସ୍ୱତୀ ବାଗ ନାମକ ଜଣେ ଭଦ୍ର ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବା ପାଇଁ ଧର୍ମଗଡ଼ ହସ୍ପିଟାଲକୁ ଆସିଥିଲେ। ସେହି ସମୟରେ ଡକ୍ଟର ପାଣିଗ୍ରାହୀ ତାଙ୍କୁ ଖରାପ ଭାଷାରେ ଗାଲିଗୁଲଜ କଲେ ଏବଂ ମାରପିଟ ମଧ୍ୟ କରିଛନ୍। ତାର ପ୍ରତିବାଦରେ ଆମେ ରାସ୍ତାରୋକ ଆନ୍ଦୋଳନ କରୁଛୁ। ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଉ, ନଚେତ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହେଲା ଡମରୁଧର ଲହଜଲ, ଘର ଧରମଗଡ଼, ଜଣେ ସମାଜସେବୀ।
ଆଜି ଯେନ୍ ଆପଣମାନେ
ଇଟା ଆମେ ଯେନ୍ ରାସ୍ତା ଅବରୋଧ କରବାର ମୁଖ୍ୟ କାରଣ ହେଲା, ଆମର ସରସ୍ୱତୀ ବାଗ ନାମ୍ନୀ ଜଣେ ଭଉଣୀ କେବିଡ଼ି ଗାଁର, ସେ ଟ୍ୟୁବେକ୍ଟୋମି ଅପରେସନ୍ ହେବା ପାଇଁ ଆସିଥିଲେ। ତାଙ୍କୁ ପାଣିଗ୍ରାହୀ, ଡକ୍ଟର ସଦାନନ୍ଦ ପାଣିଗ୍ରାହୀ ତାଙ୍କୁ ଗାଳି ଗୁଲଜ କରିବା ସହିତ ମାନେ ପିଟାମରା କରିଛନ୍।
ହ୍ୟାଲୋ, ହ୍ୟାଲୋ,
ସେ ନିଜେ ଭଉଣୀ ଷ୍ଟେଟମେଣ୍ଟ ଦଉଛନ୍।
ନାଇଁ,
ଆଉ ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ।
ରାଉତ, ଯୁବ ଯାଦବ ସଭାପତି, ଧର୍ମଗଡ଼ ବ୍ଲକ।
ଆଜି ଯେନ୍ ଧର୍ମଗଡ଼
ଦେଖୁନ୍ ଆଜ୍ଞା, କାଲି ଆମର ଜଣେ ମା ମହିଳା ଜଣେ, ତାଙ୍କର ନାଁ ସରସ୍ୱତୀ ବାଗ, ସେ ଅସ୍ତ୍ରୋପଚାର କରବାର୍ ଲାଗି ଧର୍ମଗଡ଼ ମେଡ଼ିକାଲକେ ଆସିଥିଲେ। ତ ଯେତେବେଳେ ଆସିଲେ, ଡକ୍ଟର ପାଣିଗ୍ରାହୀ ମଦ ନିଶାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରିକରି ତାଙ୍କୁ ମାରପିଟ କରିଛନ୍ ଆଉ ଅସ୍ତ୍ରୋପଚାର ବି ଠିକ୍ସେ ନାଇଁ କରି।
ଆସିଥିଲୁ କାଲି ହସ୍ପିଟାଲ ଆସିଲୁ ଫୁଲ ଅପରେସନ୍ କରବା ଲାଗି। ତାପରେ ନିକେ ପାଣିଗିରି ପାଖେ ଆଣିଲୁ। ତାପରେ ପେଟଟା ନିକେ କଟା ହେଲା। ତାପରେ ନିକେ ଫୁଲଟା ନିକେ ଲେହେଟା ନେଲେ ହେଠି ଆରୁ ସିଲି ସୁଲା ଯତେ ଖତେ କରିଦେଲା। ଆରୁ ଅଭଦ୍ର ଭାଷାରେ ବେଶୀ କହି ପକାଲେ। ମାଡ଼ ବି ନିକେ 5-7 ଚାପୁଡ଼ା ଗାଲ ଦୁଇଟା ଗାଲି ନିକେ ଦି ପକାଲେ।
କାକେ ମାରଲେ?
ଏଟା ନିକେ ସେ ମୋର ଘର ଲୋକ।
କିଏ ମାରଲେ?
ଏଟା ପାଣିଗିରି।
ପାଣିଗିରି କିଏ?
ପାଣିଗିରି ଡକ୍ଟର।